ଗର୍ଭପାତ କରାଇବାକୁ କ୍ଲିନିକରେ ପହଞ୍ଚିଥିଲେ ଏସ୍ଆଇ ମ୍ୟାଡାମ। ପୋଲିସ ନୁହେଁ, ସାଜିଥିଲେ ଗରାଖ। ନିଜର ଗର୍ଭପାତ କରାଇବା ବାହାନା ଦେଖାଇ ପ୍ରଥମେ କ୍ଲିନିକରେ ବସିଲେ, ଏହାପରେ ନକଲି ଡାକ୍ତରକୁ ମାଡ଼ି ବସିଲେ। ଗିରଫ ହେଲେ ନକଲି ଡାକ୍ତର। ଗର୍ଭପାତ କରାଇବା ବେଳେ ନକଲି ଡାକ୍ତରକୁ ବାନ୍ଧିଲା ବଡମ୍ବା ପୋଲିସ। ବଡମ୍ବା ଥାନା ଅନ୍ତର୍ଗତ ସୁନାପାଳ ବଜାର ନିକଟରେ ଗର୍ଭପାତ କରାଇବା ବେଳେ ନକଲି ଡାକ୍ତର ଜୟନ୍ତ ବସ୍ତିଆଙ୍କୁ ମାଡ଼ି ବସିଥିଲା ପୋଲିସ। ନକଲି ଡାକ୍ତର ଜୟନ୍ତ ବସ୍ତିଆ ସୁନାପାଳ ନିକଟରେ ଖୋଲିଥିଲେ ବେଆଇନ ଗର୍ଭପାତ କ୍ଲିନିକ୍। ଆଜକୁ 12 ବର୍ଷ ହେବ ଏଠାରେ ଦିନ ରାତି ଓ ଭୋରରୁ ଗରାଖ ରେଡି କରି କରୁଥିଲେ ଗର୍ଭ ନଷ୍ଟ। ଏପରିକି ଏକ ମେସିନ୍ ସାହାଯ୍ୟରେ ଏଠାରେ ଭ୍ରୂଣ ନିରୂପଣ ମଧ୍ୟ କରନ୍ତି। ବଡମ୍ବା ପୋଲିସ ଏସ୍ଆଇ ବିଶ୍ୱବନ୍ଦିତା ସାହୁ ଗର୍ଭ ନଷ୍ଟ ବାହାନାରେ ଯାଇ ରେଡ୍ କରିଥିଲେ। ବଡମ୍ବା ଥାନା ଅଧିକାରୀ ପରମାନନ୍ଦ ନାୟକ ଏହି ଘଟଣାର ତଦନ୍ତ କରିବା ସହ ଥାନାରେ ମାମଲା ରୁଜୁ କରିଛନ୍ତି।
ପୋଲିସ ଟିମ୍ ଏବଂ ଡାକ୍ତର ଟିମ୍ ଆମେ ରେଡ୍ କରିଥିଲୁ ଏବଂ ରେଡ୍ ସମୟରେ ଆମେ ବିଭିନ୍ନ ଗର୍ଭପାତ କରାଇବା ଯନ୍ତ୍ର ଏବଂ ଗର୍ଭପାତ କରୁଥିବା ବ୍ୟକ୍ତିକୁ ଆମେ ଆରେଷ୍ଟ କରିଛୁ। ଆଜି ତାକୁ ଫରୱାର୍ଡ଼ କରିବୁ। ଏ ସମ୍ବନ୍ଧରେ ବଡ଼ମ୍ବା ଥାନା କେସ୍ ନମ୍ବର 141/2026 ରେଜିଷ୍ଟ୍ରେସନ ହୋଇଛି।
ସେଟା ତାଙ୍କ ନିଜ ଘର ଥିଲା ନା?
ହଁ, ସେ ତାଙ୍କ ନିଜ ଘରେ କରୁଥିଲେ।
ତାଙ୍କ ନାଁଟା?
ତାଙ୍କ ନାଁ ହେଲା ଜୟନ୍ତ ବସ୍ତିଆ, ଘର ସୁନାପାଳ।
ବସ୍ତିଆ ଜଣେ ହୋମିଓପାଥି ଡକ୍ଟର ହୋଇଥିବା ବେଳେ ନିକଟରେ ମେଡିକାଲ ଚଲାଇବା ପାଇଁ ତାଙ୍କ ପାଖରେ ନାହିଁ କୌଣସି ପାଠ୍ୟକ୍ରମର ସାର୍ଟିଫିକେଟ୍। ବେଆଇନ କ୍ଲିନିକ୍ ନିକଟରୁ ଗୋଡ଼ ଦ୍ୱାରା ଅପରେଟେଡ୍ ଗର୍ଭପାତ suction machine, operation dilator, operation ପାଇଁ ଆବଶ୍ୟକୀୟ ଯନ୍ତ୍ରପାତି, ଇଞ୍ଜେକ୍ସନ, ମେଡିସିନ ଆଦି ଜବତ କରିଛି ପୋଲିସ। ବଡ଼ମ୍ବାରୁ କାହ୍ନୁଚରଣ ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।